ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓକୁ ଯେ ଆଜି ଆମର ସାଙ୍ଗ ଗୋଟେ ସମ୍ବଲପୁର ଆସୁଛି, ସେଥିପାଇଁ ଆମେ ତାକୁ ଯାଉଛୁ ବସ୍ ଷ୍ଟାଣ୍ଡରୁ ପିକଅପ୍ କରିବା ପାଇଁ। ଆମେ ଏବେ ପହଞ୍ଚି ସାରିଛୁ ଆମ ଗାଁ ଛକ ଉପରେ। ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 4:40। ଇଏ ଯାଉଛି ଆମର ସାନ ଭାଇ। ବହୁତ ଆଜି ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ପୁରା ଜ୍ୟାକେଟ୍ ପିନ୍ଧିକି ବାହାରି ପଡ଼ିଲୁ ଆଉ ତାକୁ ଆଣିବା ପାଇଁ। ତ ଏବେ ଆମେ ପହଞ୍ଚି ସାରିଛୁ ଆମର ଗାଁ ଛକ ଉପରେ, ବସ୍ ଷ୍ଟାଣ୍ଡ ଉପରେ। ତ ୱେଟ୍ କରୁଛୁ ତାକୁ ଆସିବା ପାଇଁ। ସେ ଏବେ ପହଞ୍ଚି ସାରିଲାଣି ମୁନି ଗାଡ଼ିରେ। ତ ସାଙ୍ଗମାନେ, ଏବେ ବସ୍ ଆସି ପହଞ୍ଚି ସାରିଛି। ତ ଦେଖିବା, ଶିବମ ବସ୍ର ନାଁ ହେଉଛି ଶିବମ। ତ ଲାଇଟ୍ର ଆଲୁଅ ଯୋଗୁଁ ଭିଡ଼ିଓ ଏଠି ବନେଇ ହେଉନି। ଏଇଟା ଆସିଗଲା ଆମ ସାଙ୍ଗ।
ଆରେ, ଆଗରେ ଗୋଟେ ବସ୍ ଗଲା।
ତ ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିସାରିଛି ଆମ ସାଙ୍ଗ। ତ ସେ ଆମକୁ କହିଥିଲା 4ଟା 5ଟା ବେଳକୁ ପହଞ୍ଚିବା ପାଇଁ। ମୁନିଗାଡ଼ିରେ ସେ ସେତେବେଳେ ଥିଲା ଯେ 4:40ରେ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଏ ଘଣ୍ଟା କ'ଣ ଚାଲିଲାନି ରେ? 5ଟା ହେଲା। ତ ସେ ଆମେ ମିଛ କଥା କହିକି ସେଇଠି ରହିଯାଇଥିଲା ନା କ'ଣ ତା ସାଙ୍ଗ ପାଖରେ। ସେ ଏବେ ଆସୁଛି। ସେ ମୁନିଗାଡ଼ିରୁ ଆସିବା ପାଇଁ 5 ମିନିଟ୍ ଲାଗିବ। ସେ ଏମିତିକି କହୁଛି ନା ମୁଁ ମୁନିଗାଡ଼ିରେ ଅଥିଲେ। ଆମର ମୁନିଗାଡ଼ି, ଏଇଠୁ ମୁନିଗାଡ଼ିରେ 3 କିଲୋମିଟର ରାସ୍ତା। ସେ କହୁଛି ନା ମୁଁ ମୁନିଗାଡ଼ିରେ ଅଛି। ତ 5 ମିନିଟ୍ ରାସ୍ତାକୁ ସେ 10 ମିନିଟ୍ ଲଗେଇକି ଆସିଛି। ତ ଦେଖିପାରୁଥିବେ ଏବେ ଆମ ଗାଁରେ କେମିତି କୁହୁଡ଼ି ପଡ଼ିଅଛି, ବହୁତ ଥଣ୍ଡା ପଡ଼ୁଛି ବି। ତ ସେଥିପାଇଁ ହେଲେ ଆମର ସବୁ ଜ୍ୟାକେଟ୍ ପିନ୍ଧିକି ପୁରା। ଏବେ କ'ଣ କଳା କଳା ଦେଖାଯାଉନି ରେ। ତ ଫାଇନାଲ୍ ଆମେ ତାକୁ ଡ୍ରପ୍ କରି ଆମ ଘରକୁ ଆସି ପହଞ୍ଚି ଯାଉଛୁ। ତ ତାକୁ ବ୍ଲଗ୍ରେ ଆଣିବାର ଗୋଟିଏ କାରଣ ହେଉଛି, ସେ ମୋତେ କହିଥିଲା ଯେ ମୁଁ ତୋର କ'ଣ ପିଲାଦିନ ସାଙ୍ଗ ନାହିଁ କି, ଆଉ ମୋତେ କ'ଣ ପାଇଁ ମୋ ବ୍ଲଗ୍ରେ ତୋର ଆଣିଲୁଣୁ? ସେଥିପାଇଁ ହେଲେ ତାକୁ ମୁଁ କହିଥିଲି ତୁ ଆସେ, ସମ୍ବଲପୁରରୁ ଆସେ, ସେ ସମ୍ବଲପୁରରେ ରହୁଛି, ତୁ ସମ୍ବଲପୁରରୁ ଆସେ, ମୁଁ ତୋତେ ବ୍ଲଗ୍ରେ ଆଣିବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ହିଁ ସେଠି ଯାଇଥିଲୁ ବସଷ୍ଟାଣ୍ଡକୁ। ଆଉ ଆମେ ତ ଏଇଠି ଚାରି ଜଣ ଶୋଉଥିଲୁ, ଦୁଇ ଜଣ ଆମେ ଯାଇଥିଲୁ। ତ ସେମାନେ ଯାଇଛନ୍ତି ହେରି ବ୍ରହ୍ମପୁର, ତାଙ୍କର କ'ଣ ଅର୍ଜେଣ୍ଟ କାମ ଥିଲା। ସେଥିପାଇଁ ଆମେ ଦୁଇ ଜଣ ହିଁ ଏଇ ରୁମ୍ରେ ଅଛୁ ଏବେ। ଆପଣମାନେ ଏଇ ଭିଡ଼ିଓରେ ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଆମ ସାଙ୍ଗକୁ ତାଙ୍କ ଘରେ ଡ୍ରପ୍ କରିସାରିଲା ପରେ ଆମେ ଆସି ଶୋଇପଡ଼ିଥିଲୁ। ତ ସେ ବି ସମ୍ବଲପୁର ଆସିଲା ଟାଇମ୍ରେ ବସ୍ରେ ରାତି ଅନିଦ୍ରା ହେଇକି ଆସିଥିଲା। ତ ଏବେ ସେ ମୁଁ ଫୋନ୍ କରିଥିଲି, ସେ ଏବେ ଶୋଇକିରି ଉଠିଲା। ତ ଆଉ 4ଟାକୁ ଆମେ ବୁଲିବାକୁ ବାହାରିବୁ। ବୁଲିବାକୁ ନାହିଁ ତ ଖେଳିବାକୁ ବାହାରିବୁ ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ରେ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ଏଇ ଭିଡ଼ିଓରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ। ତ ଏବେ ମୋର ସାନ ଭାଇ ଫୋନ୍ କରିଥିଲେ ଯେ ସେ ଆସିକି ଶୋଇଛି ସେଇଠି। କ'ଣ ଦେଖିବା କ'ଣ କରୁଛି ସେଇଠି ଯାଇକିରି ଦେଖିବା କ'ଣ କରୁଛନ୍ତି। ଏଠି ଇଏ ମୁଭି ଦେଖୁଛି ଆଉ ସେ ତ ଶୋଇଛି। କାଲି ରାତିରେ ବସ୍ରେ ଆସିଲା, ତ ସେଥିପାଇଁ ହେଲେ ରାତି ଅନିଦ୍ରା ହେଇଥିବାରୁ ଶୋଇଛି।
ମେମ୍ବର ଗୋଟେ ବଢିଯାଇଛି।
ମେମ୍ବର ଗୋଟେ ପଡ଼ିଯାଇଛି ଏଇଠୁ। ଦେଖୁଥିବେ, ସେ ଶୋଇଛି, ଗୀତ ଲଗେଇକି କୋଉଠି ଗୋଟେ ଶୋଇଛି ଏଇଠି। ଏବେ ପ୍ରୋଗ୍ରାମ ହେଇଛି ଯେ ଆସ୍କାକୁ ବୁଲି ଯିବା ପାଇଁ। ତାର କ'ଣ କାମ ଅଛି, ମୋ ସାଙ୍ଗର କ'ଣ କାମ ଅଛି, ସେ କାମ ସାରିକିରି ଆସିବେ। ତାର ସେଇଠି କ'ଣ କାମ ହେଇଛି। ବାହାର କରୁଛୁ ଯିବା ପାଇଁ ଏଇଠି କବାଟ ଦେଇକିରି। ତ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ରେ ଆସ୍କା ଯିବା ପାଇଁ। ଏପଟେ ଏପଟେ ଯେତେ ସେକେଣ୍ଡ ପଳା।
ଛିଚୁ କୁସୁମୁଣ୍ଡା।
ଓହୋ, କ'ଣ ଲଗଲାଣି। ତ ଆମେ ଏବେ ପହଞ୍ଚାଉଛୁ ମେନ୍ ରୋଡ ଉପରେ। ବଢ଼ିଆ ଗୀତ ଲାଗିଛି, ଆଉ ମସ୍ତ ଏନ୍ଜୟ କରି ଯାଉଛୁ ଆମେ। ଆଉ ଏଇଠି ଦେଖିପାରୁଥିବେ, ଆରେ ବାह!
ମନ୍ଦିର ଦେଖା।
ଏଠି ଦେଖିପାରୁଥିବେ, ମସ୍ତ ଶିବ ମନ୍ଦିର ଗୋଟେ ଅଛି। ଜୟ ଭୋଲେ ବାବା। ବାପରେ, ମୁଁ ଏଠି ପଛରେ ଏକଲା ବସିଛି। ତ ସାଙ୍ଗମାନେ, ଏବେ ପହଞ୍ଚି ଯାଇଛୁ ଆମେ ଆସ୍କାରେ। ଆସ୍କା ଏବେ ଏଣ୍ଟ୍ରି ହେଇଯାଇଛି। ଆପଣମାନେ ଦେଖିଥିବେ, ମୁଁ ତ କେତେଥର ଆସ୍କାରେ ଭିଡ଼ିଓ କରିସାରିଛି।
ବହୁତ ଥର ମୁଁ ଆସ୍କା ଆସେ। ଏଇ ଆମର ବ୍ଲକ, ଏ ଆମ ବ୍ଲକ ଯୋଗୁଁ ଆମେ ଆସ୍କାକୁ ବାରମ୍ବାର ଆସିବାକୁ ପଡୁଛି।
ବ୍ଲଗ ଚାଲିଛି। କ'ଣ ବୁଡ଼ି ଯାଉଛି ନା କ'ଣ ଆସ୍କା?
ଏଇ ସିଆଡ଼େ ଯାଇଥିଲେ ବୋଧେ, ତିନି ଜଣ ଟାଇମ୍ ବୋଧେ ଯାଇଥିବେ।
ଏ ଭାଇ, ଆଗରୁ ତ ସେଟା ତ ଏବେ ଆମେ ଆସ୍କାରେ ପହଞ୍ଚି ସାରିଲା ପରେ ସେ ଯାଇଛି ତା କାମକୁ କ'ଣ କରିବା ପାଇଁ। ସେ କାମରୁ ଆସିଲା ପରେ ଦେଖିବି ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ। ଇଏ ତ ଫୋନ୍ରେ ଲାଗିଛି କ'ଣ, ଯେତେ ଫୋନ୍ ଆସୁଥିଲା।
ଭିଡ଼ିଓ କଲ୍ କରେ।
ଭିଡ଼ିଓ କଲ୍ କରିବ।
ମୁଁ ମୋର ମାରିସାରିଲା ପରେ ଆଉ
ହଁ, ये कौन सा मशीन है? ତ ଏବେ ଆସି ସେ କ'ଣ କାମ କ'ଣ କରୁଛନ୍ତି ରେ?
ମୁଁ ମୁଁ ଆସିଥିଲି ଟିକେ ଜଣଙ୍କ ପାଖକୁ।
ହଁ। କ'ଣ ପାଇଁ?
କରିବା, ବ୍ୟାଙ୍କରେ ବହୁତ ଟ୍ରାଞ୍ଜାକ୍ସନ୍ ହେଉଥିଲା ମୋର।
ତ ତାର କ'ଣ ବ୍ୟାଙ୍କରେ କ'ଣ ଟ୍ରାଞ୍ଜାକ୍ସନର କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଲେ ବ୍ୟାଙ୍କକୁ ଯାଇଥିଲା। ବ୍ୟାଙ୍କରୁ ଏବେ ଆସିକି ଆମେ ଯାଉଛୁ କୁଆଡ଼େ ଯେ?
ଛେନା ପଣା।
ଛେନା ପଣା ପିଇବା ପାଇଁ। କରି ଆସିଲୁ, ଏବେ ଛେନାପଣା ପିଇବାକୁ ଯାଉଛୁ। ଫାଇନାଲ ଆମେ ଛେନାପଣା ଆଣିଛୁ ଆହୁରି। ଆସ୍କାର ଏଇଟା କୋର୍ଟଟା, ଆଉ ଏପଟେ ଅଛି କ'ଣ ଦେଖନ୍ତୁ। ଛେନାପଣା ପିଇ ସାରିଲା ପରେ ଏବେ ଆମେ ବାହାରିଲୁ ଗାଁକୁ। ତ ଆମେ ଏବେ ପହଞ୍ଚାଛୁ ନେଟବଲ୍ ହ୍ୟାଣ୍ଡବଲ୍ ପାଖରେ।
1-0।
କାଇଁ ପୁଆନି ଟିକେ ଓଏ ମାଇ କରିଦେ ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ କମେଣ୍ଟ। ଯଦି ନୂଆ ହେଇଥିବେ ନିଶ୍ଚୟ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ବାଏ। ଏଇଠି ଶେଷ କରୁଛି ଭିଡ଼ିଓଟି।